କୁକିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ହେଲ୍ଦିର ଗୋଟେ ସାଣ୍ଡୱିଚ୍ ରେସିପି କରିଦେଖି। ତା ପାଇଁ ସ୍ଲାଇସ୍ ନେଇଯାଇଛି ଚାରିଟା ବ୍ରେଡ଼୍, ତା ସାଙ୍ଗକୁ ଏଠି ଭେଜିସ୍ ନେଇଛି। ଦେଖନ୍ତୁ, କ୍ୟାପ୍ସିକମ୍, କାକୁଡ଼ି, ପିଆଜ ଆଉ ଟମାଟର, ବଟର୍ ଆଉ ମସଲା ନେଇଛି। ଏଠି ବ୍ଲାକ୍ ପେପର୍ ମାନେ ଗୋଲମରିଚ ଗୁଣ୍ଡ, ଏଠି ଚାଟ୍ ମସଲା, ଏଠି ନେଇଛି ବିଟ୍ ଲୁଣ। ତାପରେ ଏଠି ମାୟୋନିସ୍ ରଖିଛି, ମାୟୋନିସ୍ ନେଇଛି। ମାୟୋନିସ୍ ଏବେ ଆ ଦେହରେ ଆମେ ସ୍ପ୍ରେ କରିଦେବା। ଗ୍ରୀନ୍ ଚଟଣି ଥିଲେ ପକାଇଦେବେ, ମୋର ଗ୍ରୀନ୍ ଚଟଣି ସରିଯାଇଛି। ଆ ଦେହରେ ମାୟୋନିସ୍ ସ୍ପ୍ରେ କରିଦେବା। ଏଠି ସ୍ୟାଣ୍ଡୱିଚଟା ରେଡ଼ି କରୁ କରୁ ଏଠି ସ୍ୟାଣ୍ଡୱିଚ୍ ମେକର୍ଟାକୁ ଗରମ କରିଦେବା। ତାପରେ ସ୍ୟାଣ୍ଡୱିଚଟାକୁ ତା ଦେହରେ ଦେବା। ଦେଖନ୍ତୁ, ଭଲସେ ଆମର ମାୟୋନିସ୍ ଆମର ସ୍ପ୍ରେଡ଼ ହେଇଗଲା। ତାପରେ ଆମେ ଦେବା ଭେଜିସ୍ ଗୁଡ଼ା ଦେବା। ଗୋଟେ ସାଇଡ଼୍ରେ ବଟର୍ ଏମିତି ଦେଇଦେବା, ସ୍ପ୍ରେ କରିଦେବା। ବଟର୍ ଦେବା ଦ୍ୱାରା ଭଲ ସ୍ମୁଥ୍ ଲାଗିଥାଏ ଆମର ସ୍ୟାଣ୍ଡୱିଚଟା, ଟେଷ୍ଟ ବି ଲାଗିଥାଏ। ତାପରେ ଆମେ ଏମିତି ସ୍ଲାଇସ୍ ରଖିଥିଲେ ଟମାଟରକୁ ଦେଇଦେବା, ଟମାଟର ସ୍ଲାଇସ୍କୁ ଦେଇଦେବା। ତାପରେ କ୍ୟାପ୍ସିକମ୍କୁ ଦେଇଦେବା। ତାପରେ ପିଆଜକୁ ଦେଇଦେବା। କାକୁଡ଼ିକି ଦେଇଦେବା। ତାପରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ, ଚାଟ୍ ମସଲା କ'ଣ ଦେଇଦେବା, ଗୋଲମରିଚ ପାଉଡ଼ର ଦେଇଦେବା, ବିଟ୍ ଲୁଣ ଆଡ଼୍ କରିଦେବା। ଟିକେ ଅଳ୍ପ ଦେବେ ବିଟ୍ ଲୁଣ, କାହିଁକିନା ଆମର ଥାଏ, ଆମର ବଟର୍ ଦେଇ ଲୁଣ ଥାଏ, ସେଥିପାଇଁ ଅଳ୍ପ ଦେବେ। ତାପରେ କାକୁ ଏମିତି କଭର୍ କରିଦେବା। ଦେଖନ୍ତୁ, କଭର୍ କରିଦେଇକି ତା ଉପରେ କିଛି ବଟର୍ ଆଡ଼୍ କରିଦେବା। ତାପରେ ଏମିତି ବଟର୍ କିଛି ସ୍ପ୍ରେ କରିଦେବା। ଦେଖନ୍ତୁ, ଦୁଇଟା ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇଗଲା। ଏଠି ସ୍ୟାଣ୍ଡୱିଚ୍ ମେକର୍ ବି ତାତିଗଲାଣି। ଆମେ ତା ଦେହରେ କିଛି ବଟର୍ ଟିକେ ଆଡ଼୍ କରିଦେବା। ଆମେ ଉପରେ ବଟର୍ ସ୍ପ୍ରେ କରିଦେଇଛେ, ଏ ତଳ ପାଇଁ ଏଠି ଆଡ଼୍ କରିଦେବା। ଆଡ଼୍ କରି ତାକୁ ଟିକେ ଏମିତି ଚାରିଆଡ଼େ ସ୍ପ୍ରେ କରିଦେବା। ସ୍ପ୍ରେ କରିବା ଦ୍ୱାରା ସବୁଆଡ଼େ ଲାଗିଯିବ ବଟର୍ଟା। ତାପରେ ଆମେ ସ୍ୟାଣ୍ଡୱିଚ୍ ଗୁଡ଼ାକ ଏଇ ସାଇଡ଼୍ରେ ଏମିତି ଥୋଇଦେବା। ତାକୁ ଆମେ ଛାଡ଼ିଦେବା ବନିବା ପାଇଁକା। ତାକୁ ଏମିତି ଦେଖନ୍ତୁ, ପୁରା ଚାପିଦେବା। ଚାପିଦେଲା ପରେ ସେ ମନକୁ ମନ ସ୍ୟାଣ୍ଡୱିଚଟା ବନିଯିବ। ଦେଖନ୍ତୁ, ଏବେ ଆମେ ସ୍ୟାଣ୍ଡୱିଚ୍ ମେକର୍ ଖୋଲିବା। ସ୍ୟାଣ୍ଡୱିଚଟି ବନି ଆସିଲାଣି, ଦେଖନ୍ତୁ, ହୋଇ ଆସିଲାଣି। ଆକୁ ଗୋଟେ ଆମେ କାଢ଼ିଦେବା ଆଜ୍ଞା ପ୍ଲେଟ୍କୁ, ତାପରେ ସର୍ଭ କରିବା। କାଢ଼ିଦେବା। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ରେସିପି କେମିତି ଲାଗୁଛି, ଆପଣମାନେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।